Hi friends, welcome back to my channel. ତ ସାଙ୍ଗମାନେ, ଏବେ ଆମର ଯାଉଛୁ ମିଷ୍ଟିର ସ୍କୁଲକୁ। ଆଜି ତାଙ୍କର ଗୋଟେ ସ୍କୁଲରେ ଅଛି ତ ଦାନ ଉତ୍ସବ, ଯେଉଁଟାକି ମାନେ ସେମାନଙ୍କୁ ମାନେ ସବୁ ପ୍ୟାରେଣ୍ଟସ୍ ମାନେ ସବୁ ଯେଉଁ ଯେତିକି ଛୁଆ ପଢ଼ୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ କିଛି ଦେବେ ଫୁଡ଼୍ ଡୋନେସନ୍, ସେ ଗୋଟେ ଟ୍ରଷ୍ଟକୁ ଦେବେ ସେମାନେ ସ୍କୁଲ ତରଫରୁ। ତ ସେଇଥିପାଇଁ ଆମେ ଯାଉଛୁ ଆଜି ଦେବା ପାଇଁ। ଦେଇଦେଇକି ପଳେଇ ଆସିବା। ଚାଲନ୍ତୁ ଦେଖିବା, ସେଠି ଦେଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ଫୁଲ୍ ହେଇକି ଆସିଲାଣି।
ଓକେ।
ବର୍ଷା ହଉନି ତ? ଛାଡ଼ିଛି ଏବେ, ଯାହା ହଉ ଟିକେ। ଚାଲିଛି ପୁରା ସକାଳୁ। ମାନେ ଆଜି ବର୍ଷା ଛାଡ଼ିବ ନା ହବ? ହୁଁ।
ଆଉ
ଆଉ ହବନି?
ଆଜି ହବନି।
ବନ୍ଦ ଆଜିଠୁ।
ପୁଣି ରାତିରେ।
ମାନେ ରାତି ମାନେ
ପୁଣି ରାତିରେ ହବ।
କୋଉ ମାନେ ଏଇ ଭୋର ରାତି ପୁରା ଶୋଇ 10ଟା 11ଟା ନା ସନ୍ଧ୍ୟାବେଳେ?
ଟିକେ ଟିକେ ହବ ଦିନ ସାରା ଟିକେ ଟିକେ।
ଏଇ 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 ଦେଖ, ଆସିଗଲେ ଧାନ ଦେଖିକି ଆସିଲେ। ଯା। ଏଇ ଆସିଲେ ତତେ ଦିଆହବ। ପାଣି ପୁରା ଏପଟେ କେମିତି ଏ ସବୁ ବର୍ଷା ହେଇକି 2 ଦିନ। ଗାଈଟା ଆସିଥିଲା ଖାଇବା ପାଇଁ। ଆସିବେ ନେକ୍ସଟ ଟାଇମ୍ ତା ପାଇଁ ତାକୁ ନେଇକି ଆସିକି ତା ପାଇଁ ଗୋଟେ କିଛି ଖାଇବା ଆଣିକି ଦେବାକୁ ପଡ଼ିବ। ବର୍ତ୍ତମାନ ଆସିକି ସ୍କୁଲରେ ଆମେ ପହଞ୍ଚିଗଲୁ, ମିଷ୍ଟିର ସ୍କୁଲରେ। ଚାଲ। ଇଏ ଏଗୁଡ଼ା ପୁରା ପାଣି। ଭାଇ, ମିଷ୍ଟିର ଜୋତା ଥୁଆ ହେଇଛି। ପୁରା ଏଠି ପାଣି। ଚାଲ ଯିବା ମିଷ୍ଟିର ସ୍କୁଲକୁ। ଚାଲ। କେତେ ହଁ, ଏବେ ପ୍ରେୟାର ହେଉଛି, ପ୍ରେୟାର ହେଉଛି। Good morning.
ହୁଁ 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 ମେନ୍ ଆଗରେ ଯାଅ। ଏଇ କ'ଣ ସିଏ ଦାନ୍ତ ଚାପିଲେ।
ଦେଇ ଦେଇକି ଏବେ ପଳେଇ ଆସିଲୁ। ସିକ୍ୟୁରିଟି ଗାର୍ଡ଼ ବସିଛନ୍ତି। କ'ଣ ହେଇଛି? କ'ଣ କହିଲେ? କ'ଣ କହିଲେ? କହିଲେ ଦେଲା।
ଅଛି କ'ଣ
କହିଲ। ହଁ, ସେଇଠି ସିଙ୍ଗଡ଼ା ଗୁଡ଼ା କରିପାରୁଛି।
ଆଉ କୋଉଠି ଅଛି?
ଆଉ କୋଉଠି? କୋଉଠି ଏଇବା ସେଇଟା?
ନା।
ଚାଲ ସେଠି ଯିବା। ତାଙ୍କର ଦେଇଦେଲୁ, ସାଙ୍ଗେ ସାଙ୍ଗେ ସରିଗଲା। ହଉ ଚାଲ, ଆଗ ଦେଖିକି ଚାଲ। ଏଇଟା ବାହାରେ ତ ଥିଲା ନାଇଁ। ଚାଲନ୍ତୁ, ଦହିବରା ଟିକେ ଖାଇଦେଇକି ପଳେଇବେ। ଆଜି ହଜବେଣ୍ଡ ସେଠି ଏଇଠି ଖାଇବେ, ସାଙ୍ଗ ହେଇକି ଖାଇଦେଇକି ପଳେଇବେ। କ'ଣ ହାଫ୍ ପିଇ ଦେଉଛନ୍ତି ନା କ'ଣ?
5 ଲେଖା ଖାଏ।
ହଁ।
5 ଲେଖା ପରେ ଖାଇବୁ।
ଏଇଟା ଫୁଲ୍।
ଟିକେ ବଡ଼ ହେଇଛି।
ହଁ, ବରା ବଡ଼ ହେଇଯାଇଛି।
ଛୋଟ ବରା ଛାଣିବା ପାଇଁ ବହୁତ ଟାଇମ୍ ଲାଗୁଛି।
ବଡ଼ ବଡ଼ କରିଦେବା ଭଲ।
2 ଘଣ୍ଟା 2.5 ଘଣ୍ଟା।
ଜଲ୍ଦି ହେଇଯିବ। ଭୋର ଭୋର କରିକି ଆଣୁଛନ୍ତି ନା?
11ଟା 11:30 ପର୍ଯ୍ୟନ୍ତ ରହେ, ମାଲ ଅଧିକ ପଡ଼ିବ। ମୋର ଆକ୍ସିଡେଣ୍ଟ ହେଲା ଦିନଠାରୁ ମୁଣ୍ଡ ମାଡ଼ ହେଇଗଲା। ମୋତେ ମୁଣ୍ଡ ରାଗ, ମୁଣ୍ଡଟା ବୁଲଉଛି ସବୁବେଳେ, ଖାଲି ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି।
ଓହୋ।
ଜାନୁଆରୀ ମାସରେ ଆକ୍ସିଡେଣ୍ଟ ହେଲା, ମୋତେ ମୁଣ୍ଡ ବୁଲେଇବ ସାର୍, ଗୋଟେ ବର୍ଷ ଟାଇମ୍ ଲାଗିବ।
ମାନେ ସରିଗଲାଣି, ବହୁତ ଜଲ୍ଦି ଜଲ୍ଦି ସରିଗଲାଣି। ପୁରୀ ବି ବିକୁଛନ୍ତି। ଆସିଗଲା ଆମର ଦହିବରା ଆଳୁଦମ, ଏବେ ଖାଇବା।
ଗାଡ଼ି ଫାଡ଼ି
ନା, ଏଇଠି ଠିଆ ହେଇ ଶୁଖିଲା ଜାଗାରେ ଠିଆ ହେଇ ଖାଇବା। ହଁ। ଆଜି ତମେ ଖାଅ, ମୁଁ ଆଜି ତମେ ଭିଡ଼ିଓ।
ସରିଗଲା ପକ୍କା।
ବହୁତ ଭଲ ଥିଲା ଦହିବରାଟା ଆଜି। ବସି ଓଡ଼ିଶାରେ ସବୁଠୁ ଏଇଟା ଭଲ। କେତେ ଟଙ୍କା? 30 ଟଙ୍କା ଫୁଲ୍। ହଁ, 30 ଟଙ୍କାରେ ପୁରା ମାନେ ପେଟ ଫୁଲ୍। ଆସିକି ଏବେ ପହଞ୍ଚିଗଲୁ। ତ ଦାଣ୍ଡ ଉତ୍ସବ ହେଇଗଲା ସେ ମିଷ୍ଟିର ସ୍କୁଲରେ। ସାଙ୍ଗେ ସାଙ୍ଗେ କାମରେ ଲାଗିଲା। କାମ ତ ସରି, ବାହାର କାମ ସରିଗଲା, ଏବେ ଘର କାମରେ ଜଲ୍ଦି ଜଲ୍ଦି ଖାଇବା ବନେଇଦେବା। ଦୀପୁର ଅଫିସ୍ ଆଜି ଅଛି, କେତେବେଳେ ଯିବ? 12ଟାରେ ଯିବ। ତାହେଲେ ଫଟାଫଟ ରୋଷେଇ କରିବୁ, ଖାଇକି ଯିବ। କୁଆଡ଼େ ଯାଇଛି, ଆସିନି ଯାଏ, କ'ଣ କୁଆଡ଼େ ଗଲା? କହିଲା, ମୁଁ କହିଲି ତାକୁ ଜଲ୍ଦି ଆସିବୁ ନା, କହିଲା ହଁ, ଜଲ୍ଦି ପଳେଇ ଆସିବି। ଟିକେ ବସିଯାଏ, ତାପରେ ଯାଇକି। ବର୍ଷା ଏବେ ଟିକେ କମିଗଲା, ଆଉ ବର୍ଷା ଏଇନା ନାହିଁ। ଚାଲ, କାମରେ ଲାଗିଯାଏ, ତାପରେ ପରେ ଆପଣମାନଙ୍କ ସହିତ।
ତ ଏଠି ମୋର ଲଞ୍ଚ ଜଲ୍ଦି ବନେଇଦେଲି, କାହିଁକିନା ଦୀପୁର ଅଫିସ୍ ଯିବାର ଥିଲା ଜଲ୍ଦି, ତ ସେଥିପାଇଁ ମୋର ଖାଇବା ବି ବନିଗଲା ଆଜି ଜଲ୍ଦି। ତ ଓରାଇ ବନେଇଛି, ତା ସହିତ ପୋଟଳ ସୋୟାବିନ୍ ତରକାରୀ, ଭାତ। ତ ସେ ଖାଇକି ତାର ଅଫିସ୍ ପଳେଇଯିବ।
ଆସିଗଲେ ସ୍କୁଲରୁ। ଆଚ୍ଛା, ବ୍ୟାଗ୍ କ'ଣ ହେଲା? କାହାନ୍ତି ଦାଦା ଆସୁଛନ୍ତି? ଯାଇଛନ୍ତି ଅଫିସ୍। ଆସିକି ଅମୂଲ୍ୟ ଯା କାହାନ୍ତି? ଅମୂଲ୍ୟ ଯା।
ମାମା ତ କିଏ ଖାଇଛି? କିଏ?
ହଁ, ପିଲା ପଳେଇଥିଲେ। ହେଇ ଆସିଗଲା, ହେଇ ଆସି।
ମୁଁ ଦଳି ଚାବି।
ତୁ ଜଗିକି ବସିଥିଲୁ ମିଷ୍ଟି।
ହଁ, ବହି କାଟ, ବହି କାଟ।
ହେଁ।
ମୋ ଚାବିଟା ଦେଖୁନୁ।
କ'ଣ ହେଇଛି?
ହଁ, ତାର ଅଛି।
କିଏ ଦେଲା ତତେ?
ମୋ ଦୋକାନ ଯାଉଛି।
କିଏ ଦୋକାନରୁ ଆଣିଛୁ?
ମୋ ଭଲ ପେନସିଲ ସରିଯାଇଛି, ଆମର ଆଣିଦେଇଛି।
ପେନସିଲ୍ ସରିଯାଇଛି, ତୁ ଦୋକାନରୁ ନେଇକି ଆଇଲୁ? କାହା ଦୋକାନରୁ?
ଆଗ ଦୋକାନ।
ଆଗ ଦୋକାନରୁ।
ପାଠ ପଢ଼ିବନି? ହୁଁ।
ମନା କରୁଛି। ହଁ, ତମେ ଡ୍ରେସ୍ ଖୋଲ।
ଖୋଲିଦେଲି, ଗୋଡ଼ ହାତ ଧୋଇକି ସକ୍ସ ନେଇକି ଖେଳିବାକୁ।
ବ୍ଲାକ୍ ଟି ଏବେ ଆସିଗଲା, ପିଉନା। ଆଜି ତା ଦେହରେ ନା ଲେମ୍ବୁ ପକେଇଛି, ଲେମନ୍ ଟି ପିଅ। ତ ମୁଁ ଏବେ ମାନେ ୱାକ୍ କରିକି ପଳେଇ ଆସିଲି, ତ ଏବେ ଟିକେ ଲେମନ୍ ଟି ବନେଇଦେଲି, ଟିକେ ପିଇବା। କ'ଣ ଜାଣିଛ? ଲେମନ୍ ଟି ପିଅ। ମୁଁ ମାନେ କେତେ 5ଟାରେ ଏଠୁ ଯାଇଥିଲି, ତମେ ଏମିତି କଲ। ମୁଁ ତ 5ଟା ବେଳେ ଯାଇଥିଲି। ଏମିତି ଆଜି ବି ସବୁଦିନ ଯାଉଛୁ ଟିକେ ୱାକ୍ କରିବାକୁ। କାଲି ଯାଇନଥିଲି, କାଲି ବର୍ଷା ଏତେ ଜୋରେ ହେଇଥିଲା, ଏଇଟା ମାନେ ଏତେ ବର୍ଷା ଢାଳିଲା। ତ ଆଜି ଟିକେ ଭଲ ପାଗ କରିଥିଲା, 2ଟା ବେଳୁ ପାଗ ଟିକେ ଠିକ୍ଠାକ୍ ହେଇଗଲା। ତ ଆଜି ଯାଇଥିଲୁ, ଯାଇକି ୱାକ୍ କରିକି ଆସିଲୁ। ଗୋଟେ ଘଣ୍ଟା ଯାଉ, 5ଟା ଯାଉ, 6ଟା ପଳେଇ ଆସୁ। ଭଉଣୀର ମୋର ଯାଉ 2 ଜଣ। ତ 6ଟା ବେଳେ ଆସିଲି। ଓକେ, ନାଇଁ, ସେଇଟା ପିନ୍ଧି ଦିଅ ତଳେ ଖାଲି। କ'ଣ ଥିଲା?
ଜାଣିନି, ଆଗେ ସେଇଟା ପିନ୍ଧିଦିଅ।
ମାମା।
ଖାଇବା ପୋକ ଗୁଡ଼ା ସବୁ କାମୁଡ଼ି ଦେବ ନହେଲେ। ତ ଏବେ ଆସିକି ସନ୍ଧ୍ୟାବେଳେ ତ ଟିକେ ଆଜି ଟିକେ ଇଚ୍ଛା ହେଲା, ମାନେ ଥଣ୍ଡା ପାଗ। ହଁ, ଗୋଟେ ନା ଦୁଇଟା। ତ ଟିକେ ଥଣ୍ଡା ଥଣ୍ଡା ଭଳିଆ ଲାଗୁଥିଲା, କାଶ ଟିକେ ସନ୍ଧ୍ୟାବେଳେ ଟିକେ ବ୍ଲାକ୍ ଖାଲି ଚା ଟିକେ କରିଦେବା, ତା ଦେହରେ ଟିକେ ଲେମ୍ବୁ ପକେଇକି ଟିକେ। ବଦମାସ ହେଉଛି, ବଦମାସି କରୁଛି, ଆଉ କ'ଣ କରିବା? ମାମା ଠାରୁ ଖାଲି ଶୁଣୁଛି। ଛାଡ଼ ଛାଡ଼, ଚଲ। ସୁନା ପସରା ମୋ ରୂପ ପସରା ଦୁଇ ଆଖିର ଗୋଟିଏ ତାରା।
ଦେଖ, ସମସ୍ତେ ମେହେନ୍ଦି ଦେଖିବ।
ହଁ।
ସମସ୍ତେ ମେହେନ୍ଦି ଦେଖୁଛନ୍ତି।
ମାମାର ଭଲ ହେଇଛି ଦେଖ।
ବୋଲ।
ତମର ବି ବହୁତ ଭଲ ହେଇଛି।
ମାମା।
ଆଜ୍ଞା।
ସୁନ୍ଦର।
ହଁ, ସୁନ୍ଦର।
ବାସ୍।
ବ୍ୟୁଟିଫୁଲ। ସେମିତି ହୁଅନ୍ତିନି, ଯାଅ ତମେ ଯାଅ କର। ଏବେ ମିଷ୍ଟି।
ମିଷ୍ଟି କଣ କହିଲୁ?
ତମ ହୋମୱାର୍କ ସରିଗଲା? ଯାଅ ଯାଅ ଏବେ।
ମାମା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚାଟା ଟିକେ ପିଇଦେବା। ଥଣ୍ଡା ହେଇଯିବ, ଥଣ୍ଡା ହିଁ କରିକି ପିଏ, ପୁରା ଥଣ୍ଡା ଲାଗେ।
ସରିଗଲା।
ଚାଲ ଟିକେ ପିଇଦେବା, ନହେଲେ ଥଣ୍ଡା ହେଇଯିବ। ମୁଁ ଥଣ୍ଡା କରିକି ପିଏ। ଲେମନ୍ ଟି ଭଲ ଲାଗୁଛି ପୁରା। ତଣ୍ଟିରେ ମୋତେ ଟିକେ କାଶଟା ଟିକେ ଟିକେ ହେଉଛି ନା, ସେଥିପାଇଁ ମୁଁ ଟିକେ ବ୍ଲାକ୍ ଟି ପିଇବା ଭଲ। ଲେମନ୍ ଟିକେ ଚିପୁଡ଼ି ଦେଲେ ଲେମ୍ବୁ ବଢ଼ିଆ ଲାଗିବ ଚାଟା। ତ ଚା ଟିକେ ପିଇ ଦେଇକି ତାପରେ ଟିକେ କ'ଣ ଖାଇଦେବା ଆଉ ସବୁ, ତାପରେ ଯାଇକି ଖାଇବା, ମିଷ୍ଟି ଟିକେ ପାଠ ପଢ଼ିବା। ପଢ଼ି ସାରିଲା ପରେ ତାପରେ ଯାଇକି ରୋଷେଇ ବି କରିବାର ଅଛି, କରିବା ରୋଷେଇ।
ମୁଁ ରୋଷେଇ ବନଉଛି, ତମେ ଆଜି ରୋଷେଇ ବନେଇବନି।
ହଉ, ଠିକ୍ ଅଛି। ତ ଖରାବେଳେ ସବୁ ସେ ଭାବୁଛି, ଖରାବେଳେ ବି ସେଇ କରିଦେଇଥିଲି। ଆଜି ଓଉ ଖଟା କରିଥିଲି, ସୋରିଷ ମସଲା ଦେଇକି ଓଉ ଚଟଣି ଯେଉଁଟା ସୋରିଷ ମସଲା ଦେଇକି କରିଥିଲି, ସୋରିଷ ବେସର। ତା ଦେହରେ ସୋୟାବିନ୍ ତରକାରୀ କରିଥିଲି ଆଉ ଭଜା। ତ ଖରାବେଳେ ଖାଇ ପିଇ ଦେଇକି ଟିକେ ଶୋଇ ପଡ଼ିଥିଲି, ଯେହେତୁ ଟିକେ ପାଗ ମାନେ ସେତେବେଳେ ଟିକେ ଇଏ ଥିଲା। ତାପରେ 2:30 ବେଳକୁ ଠିକ୍ ହେଇଗଲା ଖରା, ଟିକେ ଟିକେ ଖରା ଦେଖିଲା। ତ ଶୋଇକି ଉଠିକି ମୁଁ ପଳେଇଲି ବା। ତ ମିଷ୍ଟି ଶୋଇଥିଲା, ହଜବେଣ୍ଡ ବି ତାପରେ ଶୋଇଥିଲେ। ମୁଁ ଆସିଲା ବେଳକୁ ଦୁଇ ଜଣ ଉଠି ସାରିଲେଣି। ଉଠିକି ମିଷ୍ଟି ତାର ବସିକି ଖେଳୁଥିଲା ଆସି ଦେଖିଲା ବେଳକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଇଟା ପିଇ ଦେଇକି, ଥଣ୍ଡା ହେଇଗଲାଣି, ପିଇଦେବା। ପିଇ ଦେଇକି ତାପରେ ଯାଇକି ମିଷ୍ଟି ପାଖକୁ ଯିବା ପାଠ ପଢ଼ିବା ପାଇଁ। ତାକୁ ବି ଖୋଇଦେବି, ଖୋଇଦେଇକି ପାଠ ପଢ଼ିବା। ତାପରେ ଆପଣମାନଙ୍କ ସହିତ ଦେଖା।